ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ସବୁବେଳେ ଗୋଟିଏ ଷ୍ଟାଇଲର ଭେଣ୍ଡି କରି ଯଦି ବୋର୍ ଲାଗୁଛି, ମୁଁ ଆପଣଙ୍କୁ ନୂଆ ଷ୍ଟାଇଲର ଭେଣ୍ଡି ଭଜା କରି ଦେଖେଇବି। ଭେଣ୍ଡି, ଫ୍ରେଶ୍ ଭେଣ୍ଡି ମାର୍କେଟରୁ ଆଣିକି ଏଇ ଟାଇପ୍ର କାଟିକି ରଖିବାର ଅଛି। ଛୋଟ ଛୋଟ ପିସ୍ କରି କାଟିବାର ଅଛି। ଦେଖନ୍ତୁ, ଏଇ ଟାଇପ୍ର ପିସେସ୍, ପୁରା ଗୁଣ୍ଡ ନଥିବ କି ପୁରା ବଡ଼ ସାଇଜ୍ ନଥିବ। କିଛି କଞ୍ଚା ପିଆଜ, କିନ୍ତୁ କ୍ୱାଣ୍ଟିଟି ଅଧିକ ଥିବା ଦରକାର। କିଛି କଞ୍ଚା ଲଙ୍କା ନନଷ୍ଟିକ୍ କୁକର୍ରେ ପକାଇବାର ଅଛି। ନନଷ୍ଟିକ୍ କୁକର୍ରେ ଏଇଟା ଫାଷ୍ଟ ଲଗେଇବେ। ନନଷ୍ଟିକ୍ ପ୍ୟାନ୍, ନନଷ୍ଟିକ୍ କୁକର୍ ହେଇପାରେ, ନନଷ୍ଟିକ୍ ପ୍ୟାନ୍ ଲଗେଇଦେବେ। ମୁଁ ଏଇଟା ଗ୍ୟାସ୍ରେ ନନଷ୍ଟିକ୍ ପ୍ୟାନ୍ରେ କରିଛି। ଏଥିରେ ମଷ୍ଟାର୍ଡ଼ ଅଏଲ୍ ପକାଇବେ, ପଞ୍ଚ ଫୁଟଣ ପକାଇବେ। ପଞ୍ଚ ଫୁଟଣ ହେଉଛି ମୋଷ୍ଟ ଜିନିଷ, ମାନେ ପୁରା ରିଅଲ୍ ଫ୍ଲେଭର୍ ଆସିବ। ତାପରେ ତା ଦେହରେ ପକାଇବେ ଗୋଟା ରସୁଣ। ମୁଁ ପୁରା ଗୋଟା ରସୁଣ ଟିକେ ହାତରେ ପ୍ରେସ୍ କରି ପକାଇ ଦେଇଛି। ଓକେ, ତାପରେ ପକାଇବେ ପିଆଜ। ପିଆଜର କ୍ୱାଣ୍ଟିଟି ଭେଣ୍ଡିର କ୍ୱାଣ୍ଟିଟିର ଅଧା ହେଇଥିବା ଦରକାର, ମାନେ ଅଧିକ ପିଆଜ ଦରକାର। ଆଉ ଚାରି ପାଞ୍ଚଟି କଞ୍ଚା ଲଙ୍କା, ଆପଣଙ୍କ ଯେତିକି ରାଗ ଖାଇପାରିବେ। ଆକୁ ଆମକୁ ହାଫ୍ ଫ୍ରାଏ କରିବାର ଅଛି, ଫୁଲ୍ ନାହିଁ, ହାଫ୍ ଫ୍ରାଏ। ଟିକେ ନାକୁ ଜଷ୍ଟ ଜରିଗଲା ପରେ ଆମେ ଆ ଦେହରେ ପକାଇବା କ'ଣ ନା ମ୍ୟାଗିର ଯେଉଁ ମସଲାଟା ଆସୁଛି, ତାକୁ ପକାଇବାର ଅଛି। ବଟ୍ ତା ପୂର୍ବରୁ କିଛି ହଳଦୀ ଗୁଣ୍ଡ, କିଛି ଲୁଣ, ମ୍ୟାଗି ମସଲା। ମ୍ୟାଗି ମସଲା ମାର୍କେଟରେ ମିଳୁଛି, 3 ଟଙ୍କା 5 ଟଙ୍କାରେ ମିଳୁଛି, ବଟ୍ ଏନି ନୁଡ଼ଲ୍ସ ମସଲା ମାର୍କେଟରେ ମିଳୁ। ତ ଲୁଣ, ହଳଦୀ ଆପଣଙ୍କ ଯେତିକି ଦରକାର ସେତିକି ପକାଇବାର ଅଛି। ଆଉ ଏଇଥିରେ ଏକା ବେଳକେ ଆମକୁ ମ୍ୟାଗି ମସଲା ପକାଇବା। ଏଇଟା ଫାଷ୍ଟ ମୁଁ ହଳଦୀ ପକାଇଦେଲି, ଲୁଣ ପକାଇଦେଲି, ଟିକିଏ ଗୋଳେଇଦେବି। ଯେଉଁ ମ୍ୟାଗି ମସଲା ମୁଁ ରଖିଥିଲି ସେପାରେଟ୍ ଆଣିକି, ତ ଆକ୍ଚୁଆଲି ଯେଉଁ ମ୍ୟାଗି ଭିତରେ ଥାଏ ଯେଉଁ ମସଲାଟା, ଏଇଟା ରଖିଥିଲି, ନାଇଁ ତ ଆପଣ ଏକ୍ସଟ୍ରା କିଣିପାରିବେ। ଓକେ, ତ ସ୍ମଲ୍ ପାଉଚ୍ରେ ଆସେ, 3 ଟଙ୍କା 5 ଟଙ୍କା ଆଣିକି ଅଧିକ ବଡ଼ ପ୍ୟାକେଟ୍ ବି ମିଳୁଛି। ତ ଭେଣ୍ଡିଟାକୁ ଆ ଦେହରେ ପକାଇ ଦେବାର ଅଛି। ଭେଣ୍ଡି ପକାଇକି ଭଲସେ ଗୋଳେଇ ଦେବେ। ଭେଣ୍ଡିଟାକୁ ପକାଇକି ଯେଉଁ ସାଇଜ୍କୁ ସେମିତି ଗୋଳେଇବାର ଅଛି। ହାଲକା ହାଲକା ଧୀରେ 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 ପକାଇବାର ଅଛି। ମ୍ୟାଗି ମସଲାଟାକୁ ହାତରେ ରଖିବାର ଅଛି, ଯେଟାକୁ ଆମକୁ ଲାଷ୍ଟରେ ପଡ଼ିବ। ଫାଷ୍ଟଟାକୁ ଭଲସେ ଯେଉଁ ଆମର ହଳଦୀ ଲୁଣ ପକାଇ ଗୋଳେଇ ଦେବାର ଅଛି। ଆଉ ଧୀରେ ଧୀରେ ଆଉ ପୁରା ସିମ୍ ଆଞ୍ଚରେ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଓକେ, ଯେତେ ସ୍ଲୋରେ ଯିବେ ସେତେ ବେଷ୍ଟ। ଓକେ, ଯଦି ଆଞ୍ଚ ଅଧିକ ହେଇଯିବ ତ ଏଇଟା ପୋଡ଼ିଯିବ। ତ ପୁରା ହାଲକା, ଯେତେ ହାଲକାରେ ଆପଣ ଦେଇକି ସିମ୍ ଆଞ୍ଚ ଦେଇକି କରିବାର ଅଛି। ଆଉ ଘୋଡ଼େଇ ଘୋଡ଼େଇ ଘୋଡ଼େଇକି ଧୀରେ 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 ଭାଜିବେ। ଦେଖିବେ କିଛି ସମୟ ପରେ ଅଟୋମେଟିକ୍ କ୍ୱାଣ୍ଟିଟି ବହୁତ କମିଯାଇଥିବ ଆଉ ବହୁତ ଅଳ୍ପ କ୍ୱାଣ୍ଟିଟିର ଆସିଯାଇଥିବ। ଏବେ ଆ ପରେ ପକାଇବେ ମ୍ୟାଗି ମସଲା। ଓକେ, ମ୍ୟାଗି ମସଲା ପକାଇକି ବଢ଼ିଆ ଭାବରେ ଗୋଳେଇ ଦେବେ। ସେଥିପାଇଁ ଭେଣ୍ଡିରେ ଯେତେବେଳେ ଲୁଣ ପକାଇଥିବେ ନା, କମ୍ ଲୁଣ ପକାଇଥିବେ, କାରଣ ମ୍ୟାଗି ମସଲାରେ ସଲ୍ଟ ପାର୍ଟ ଥାଏ। ସେଥିପାଇଁ ସଲ୍ଟ ପାର୍ଟ ଯଦି ଅଛି, ତା ଦେହରେ ଆପଣ ଲୁଣ କମ୍ ପକାନ୍ତୁ। ଗୋଳେଇ ଦେଇକି ଆରାମରେ ସର୍ଭ କରି ଖାଆନ୍ତୁ। ଦେଖନ୍ତୁ, ସେଇ ଟେଷ୍ଟ ପୁରା ରୁଟି, ମାନେ ଏତିକିରେ ଭେଣ୍ଡି ଭଜା ଚାରି ପାଞ୍ଚଟା ରୁଟି ଖାଇଦେବେ, ତ ଏତେ ଟେଷ୍ଟ ଲାଗିବ। ତ ମୁଁ ବି ଖାଇଥିଲି, ବହୁତ ଭଲ ଲାଗିଲା। ଆପଣଙ୍କୁ ଏ ଆଇଟମ୍ଟି ବହୁତ ପସନ୍ଦ ଆସିବ। ମୁଁ ଏବେ ଟ୍ରାଏ କରୁଛି ଆକ୍ଚୁଆଲି କେମିତି ଲାଗୁଛି। ବହୁତ ବହୁତ ଭଲ ହେଇଛି, ଡେଫିନେଟଲି ବହୁତ ଭଲ ହେଇଛି। ଟ୍ରାଏ ତ ନିଶ୍ଚୟ କରିଥିବେ। ମ୍ୟାଗି ମସଲା ପକେଇକି ଭେଣ୍ଡି ଆଉ ଭେଣ୍ଡିର ଯେଉଁ ଟେଷ୍ଟ ମାନିବାକୁ ପଡ଼ିବ। ଟ୍ରାଏ କଲେ ତ ବେଷ୍ଟ ଲାଗୁଛି। ଏବେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ବି ରୁଟି ଥିଲା, ବାସି ରୁଟି ସହିତ ପୁରା ଭେଣ୍ଡିର ମ୍ୟାଗି ମସଲା ପକେଇକି ମସ୍ତ ଖିଆ ହେଲା। ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।